କରେଣ୍ଟ ପଳେଇଛି, ମୁଁ ଏଠି ଏମର୍ଜେନ୍ସି ଲାଇଟ୍ରେ ଏଠି କାମ କରୁଛି। ଦେଖାଯାଉ ଯେତିକି ଦେଖା। ଏଇଟାକୁ ମୁଁ ପରିଷ୍କାର କରୁଛି ଏବେ। ବହୁତ ଦିନ ହେଲାଣି ସଫା ହେଇନି, ପୁରା କେମିତି ଧୂଳି ଧୂଳି। ଆଉ ଏଇ ଘରେ ଏତେ ଧୂଳି ହେଉଛି ଯେ କୁହନ୍ତୁ, ପୁରା ଫ୍ରଣ୍ଟ ଏରିଆ ନା, ତ ସିଏ ବହୁତ ଧୂଳି ହେଉଛି। ଫାଇନାଲି ମୋର ହେଉଛି ଏଇଟା ପୁରା ସଜେଇ ଦେଇଛି। ଦେଖନ୍ତୁ, ଏଇଟା ପୁରା କେମିତି ହେଇକି ଥିଲା। ତ ଫାଇନାଲି ଏଇଟାକୁ ପୁରା ସଜେଇ ଦେଇଛି। ଏବେ ଯାଉଛି ପୋଛିବି, ଝାଡ଼ୁ ଫାଡ଼ୁ ସରିଛି, ଘର ପୋଛା ହବ। ଦେଖନ୍ତୁ ମୋ ବେଡସିଟ୍କୁ କ'ଣ କରିଛି ପିକୁ। ଆଜି ସ୍କୁଲ ଯାଇନି, ଦୁଷ୍ଟାମି କରୁଛି।
ତ ପିକୁ ବି ମୋର ଏଇଠି ହେଲ୍ପ କରିଦେଉଛି। ଆଜି ହେଉଛି ସୋମବାର, ତ ପିକୁ ସ୍କୁଲ ଯାଇନି କ'ଣ ମାନେ ବହୁତ ଏଇଠି ବର୍ଷା ହେଉଥିଲା ଆମ ରାଉରକେଲାରେ, ତ ଆଜି ସ୍କୁଲ ତାକୁ ପଠେଇନି। ତ ସେ ମୋର କାମ କ'ଣ କରିବ, ଓଲଟା ବଢ଼େଇକି ରଖୁଛି। ତ ମୁଁ ଯାହା କରିବି ସେ ସେଇଟା ହିଁ କରିବ। ମୁଁ ଯଦି ସଫା କରିବା ପାଇଁ ଯିବି, ସେ ସଫା କରିବ। ଏମିତି ମୋର କାମ ସେ ବଢ଼ଉଛି। ଦେଖନ୍ତୁ, ସେ ଟିଭି ସଫା କରୁଛି କଲିଂ ଦେଇକି। ତ ଆମର ଏବେ ଘର ଦ୍ୱାର ସବୁ ସଫାସଫି ଚାଲିଛି, ଯେତିକି ପାରୁଛି ମୁଁ କରିନେଉଛି। ଏଇଠି ମୁଁ ହେଉଛି ରୋଷେଇ ଘର କାଲି ବି କରିଥିଲି ଆଉ ଆଜି ବି ହେଉଛି କରିଛି। ତ କାଲିର ହେଉଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖେଇଛି ଆପଣମାନଙ୍କୁ। ତ ହେଉଛି କାଲି ହେଉଛି ମୁଁ ବେଡ଼ରୁମ୍ଟା ଟିକେ ସଫା କରିଦେଇଛି, ମୋର ମାନେ ଡ୍ରେସିଂ ଟେବୁଲ୍ ଆଉ ସେଇଟା କାଲି କରିଥିଲି। ଆଉ ଆଜି ପୁରା କିଚେନ୍ଟାକୁ ମୁଁ ସକାଳଠୁ ଲାଗିଛି, ପୁରା ହେଉଛି କିଚେନ୍ଟାକୁ ସଫା କରିଦେଇ ଦେଲି ଫାଇନାଲି, ଯେତିକି ମାନେ ସମ୍ଭବ ମୋ ଦ୍ୱାରା ତ କରିଦେଇଛି। ଆଉ ଉପରୁ ତ ମୋ ହାତ ଗୋଡ଼ କିଛି ପାଇବନି, ଯେତିକି ପାରିଲି ମୁଁ କରିଦେଇଛି। ଆଉ ସେଲ୍ଫ ବି ହେଉଛି, ରୋଷେଇ ଘର ଯେଉଁ ସେଲ୍ଫ ଅଛି ସେଇଟାକୁ ବି ପୁରା ମୁଁ ସଜାଡ଼ି ଦେଇଛି। ଆଉ ସେଇଟା ମୁଁ କ୍ୟାମେରାରେ ମାନେ ଦେଖେଇନି, ମାନେ ସଜାଡ଼ିବାଟା ଦେଖେଇନି, କିନ୍ତୁ ମୁଁ ଲାଷ୍ଟ ହେଉଛି ସେଇଟା ଦେଖାଉଛି। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଲାଇକ୍ କରିବେ। ଚ୍ୟାନେଲ ଯେଉଁମାନେ ଆସିକି ଦେଖୁଛନ୍ତି, ଟିକେ ଲାଇକ୍ କରନ୍ତୁ। ମିନିମମ୍ ଯଦି 50 ଜଣ ବି ଦେଖୁଛନ୍ତି, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
କ'ଣ ପାଇଁ ମୁଁ ଘର ଦ୍ୱାର ସଫା କରୁଛି
ହେଉଛି ମୁଁ ଆଗକୁ କହିବି। ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ଆଗକୁ ଅଛି।
ସେତିକି ତ ମୁଁ କୁହେ।
ତ କହିବି ଆପଣମାନଙ୍କୁ, ଦେଖେଇବି ଭିଡ଼ିଓ ଯେତିକି ପାରିବି ଆଉ ଆପଣମାନଙ୍କୁ କହିବି ବି। ତ ହେଉଛି ଏଇଠି ମୁଁ ସବୁ ମାନେ ଏଇ ଯେଉଁ ସେଲ୍ଫରେ ବି ମୁଁ ପେପର ସବୁ ବିଛେଇଛି, ଆଉ ଏପଟେ ବାସନ ଷ୍ଟାଣ୍ଡରେ ପେପର ଦେଉଛି। ତ ଏବେ ହେଉଛି ଟାଇମ୍ ହେଇଗଲାଣି, ମାନେ ସେଇ 10ଟା ହେଇଯିବ। ତ ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ପିକୁ ସ୍କୁଲରୁ ଆସିଯାଏ, ସେ 10:30ରେ ଛୁଟି ହୁଏ, ଆସୁ ଆସୁ 5-10 ମିନିଟ୍ ଲାଗେ, 10 ମିନିଟ୍। ତ ତା ଆଗରୁ ମୁଁ ଜଲ୍ଦି
ତ ଏଇଟା ହେଉଛି ମୁଁ ଏମିତି ସଜାଡ଼ି ଦେଇଛି ସେଲ୍ଫଟା ସବୁ ପେପର ଫେପର ଇଏ କରିକି। ଏଠି ଉପରେ ବଡ଼ ଡବା ଆଉ ତଳେ ସବୁ ବଡ଼ ଡବା, ମିଡିଲରେ ଏମିତି ଛୋଟ ଡବା ଗୁଡ଼ା। ତ ଆଜି ହେଉଛି ମାନେ ହେଉଛି ଏଇଠି ଭାତରୁ ଷ୍ଟାର୍ଟ କଲି। ଭାତ ଏପଟେ ଡାଲି ଭିଜେଇ ଦେଇଛି ଆଉ ପିକୁ ପାଇଁ ଅଣ୍ଡା ସିଝେଇଛି। ଆଉ ଆଜି ହେଉଛି ମଙ୍ଗଳବାର। କାଲି ମୁଁ ଆଣିକି ରଖିଥିଲି ମସରୁମ୍, ବହୁତ ଫ୍ରେଶ୍ ଥିଲା ମସରୁମ୍। ଏଇଟା ହେଉଛି ମସରୁମ୍ ଚିଲି ବନେଇବି। ତ ଏଇଠି ସବୁ ମସଲା ଗୋଳେଇକି ରଖିଦେଇଛି ଆଉ ଟିକେ ସସ୍ ଦେବି, ବାସ୍ ଏତିକି। ହଁ, ତ ସସ୍ ଦେଇକି ୟାକୁ ଭଲସେ ଗୋଳେଇକି ୟାକୁ ଏବେ କିଛି ସମୟ ଫ୍ରିଜରେ ରଖିଦେଇକି ତାକୁ ମୁଁ ଛାଣିବି। ତାପରେ ଛାଣି ସାରିଲା ପରେ ମସରୁମ୍ ଚିଲି ତ I Hope ସମସ୍ତେ ହିଁ ଜାଣିଛନ୍ତି। ତ ଏଇଠି କର୍ଣ୍ଣଫ୍ଲୋର୍ ଯାହା ଥିଲା ପୁରା ଢାଳି ଦେଇଛି ଆଉ ଏଇଠି ବନିଗଲା ମୋର ଗରମା ଗରମ ମସରୁମ୍ ଚିଲି। ତ ଆଜି ନା ମୁଁ ଧଳା ରାଶି ପକେଇଛି ଟିକେ, ବହୁତ ଟେଷ୍ଟି ହେଇଥିଲା। ଆମେ ତ ଖାଇଥିଲୁ ଆଉ ବହୁତ tasty, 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 tasty ଆଉ ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ, ମୁଁ ପୁରା ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ତ ଏଠି ଜୁମ୍ କରିକି ଦେଖାଉଛି, ପୁରା ଗ୍ରୀନ୍ ଗ୍ରୀନ୍ କ୍ୟାପ୍ସିକମ୍ ଯଦି ନଥିବ ଚିଲିରେ, ପନିର ହଉ, ଚିକେନ୍ ଚିଲି ହଉ, ମସରୁମ୍ ଚିଲି ହଉ, ତ ଭଲ ଲାଗିବନି କି ନାହିଁ? ତ କ'ଣ ପାଇଁ ମୁଁ ଘର ଦ୍ୱାର ସଫା କରିଛି, ଆଗକୁ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ।